ନମସ୍କାର, ଜୟ ଜଗନ୍ନାଥ। ମିଶ୍ର ଫ୍ୟାମିଲି କ୍ରିଏସନ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଗକୁ ଆସିଛି ପ୍ରଥମାଷ୍ଟମୀ, ଆଉ ପ୍ରତ୍ୟେକ ଓଡ଼ିଆ ଘରେ ପ୍ରଥମାଷ୍ଟମୀରେ ହଳଦୀ ପତ୍ର ପିଠା ବା ଏଣ୍ଡୁରି ପିଠା ତିଆରି ହେଇଥାଏ। ଏହା ଖାଇବା ପାଇଁ ଯେମିତି ସୁସ୍ୱାଦୁ, ସ୍ୱାସ୍ଥ୍ୟକର ମଧ୍ୟ। ଓଡ଼ିଆ ଘରେ ଏହି ପିଠା ସେଦିନ ପୂଜା ହେଇଥାଏ। ତାହେଲେ ଚାଲନ୍ତୁ, ଏହି ପିଠା କିପରି ସହଜରେ ଖୁବ୍ କମ୍ ସମୟରେ ଘରେ ଆମେ ପ୍ରସ୍ତୁତ କରିପାରିବା, ତାହା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତାହେଲେ ଚାଲନ୍ତୁ ଦେଖିବା। ଏଠାରେ ମୁଁ ଏଇ ଗିନାରେ 2 ଗିନା ଚାଉଳ, ଗୋଟିଏ ଗିନା ଓ ତା 4 ଭାଗର ଭାଗେ ବିରିକୁ ଭିଜେଇ ନେଇଛି। ଚାଉଳ ବିରି 4-5 ଘଣ୍ଟା ବତୁରି ଗଲା ପରେ ଏହାକୁ ମୁଁ ଭଲ ଭାବରେ ଚିକଣ କରି ବାଟି ନେବି। ବିରି ଚାଉଳକୁ ବାଟି ମୁଁ 2-3 ଘଣ୍ଟା ବାହାରେ ରଖିଦେଇଥିଲି। ଏହା ଭଲ ଭାବରେ ଫର୍ମେଣ୍ଟ ହେଇଯାଇଛି, ଦେଖନ୍ତୁ। ବର୍ତ୍ତମାନ ସ୍ୱାଦ ଅନୁସାରେ ଏଥିରେ ଲୁଣ ଦେଇ ଏହାକୁ ଭଲ ଭାବରେ ଗୋଳେଇ ନେବା। ପିଠାରେ ପୁର ଦେବା ପାଇଁ ଏଠାରେ ମୁଁ ଗୋଟେ ନଡ଼ିଆକୁ କୋରି ନେଇଛି। ସ୍ୱାଦ ଅନୁସାରେ ଗୁଡ଼ ନେଇଛି। ଗୋଟେ ଅଳେଇଚ ଓ 2ଟି ଗୁଜୁରାତି ନେଇଛି। ଅଳେଇଚ ଓ ଗୁଜୁରାତିକୁ ଭଲ ଭାବରେ ଗୁଣ୍ଡ କରିକି ଆମେ ନଡ଼ିଆକୁ ଗୁଡ଼ ସହିତ ପାଗି ନେବା। ଗ୍ୟାସରେ ଗୋଟେ କରେଇକୁ ବସେଇ ଦେଇଛି। ବର୍ତ୍ତମାନ ଆମେ ପିଠା ପାଇଁ ପୁର ପ୍ରସ୍ତୁତ କରିବା। ନଡ଼ିଆକୁ ମୁଁ କରେଇରେ ଦେଇ ଦେଇଛି। ବର୍ତ୍ତମାନ ଗୁଡ଼କୁ ଦେଇ ଦଉଛି। ଏଥିରେ ଛେଚି ରଖିଥିବା ଗୁଜୁରାତିକୁ ଦେଇ ଦଉଛି। ଗୁଡ଼ ନଡ଼ିଆ ସହିତ ମିଶିଯିବା ପର୍ଯ୍ୟନ୍ତ ଆମେ ଏହାକୁ ଚଲେଇ ନେବା। ଆପଣ ଚାହିଁଲେ ଏଥିରେ ଛେନା ବି ପୁରରେ ଦେଇପାରିବେ। ଦେଖନ୍ତୁ, ଏଠାରେ ମୁଁ ହଳଦୀ ପତ୍ରକୁ ଭଲ ଭାବରେ ଧୋଇକି କାଟି ନେଇଛି। ବର୍ତ୍ତମାନ ଏଥିରେ ଆମେ ଗୋଳେଇ ରଖିଥିବା ଆଣକୁ ଦେଇକି ତା ଭିତରେ ପୁର ଦେଇ ପିଠା ବନେଇବା। ଆଣକୁ ବି ମୁଁ ଗୋଳେଇକି ରଖିଛି ଆଉ ଆମର ପୁର ବି ପ୍ରସ୍ତୁତ ରହିଛି। ବର୍ତ୍ତମାନ ପିଠାକୁ ଗୋଟେ ଇଟଲି ଛାଞ୍ଚରେ ଆମେ ଦେବା। ଏଥିରେ ମୁଁ ଇଟଲି ଛାଞ୍ଚକୁ ବସେଇ ଦେଇଛି, ସେଥିରେ ପାଣି ଦେଇଛି। ପାଣି ଗରମ ହେଇ ଆସିଲାଣି। ବର୍ତ୍ତମାନ ଆମେ ପିଠା ପ୍ରସ୍ତୁତ କରିନେବା। ଦେଖନ୍ତୁ, ପତ୍ରରେ ମୁଁ ପିଠଉକୁ ଦେଇ ଦଉଛି। ମଝିରେ ଏହାର ପୁର ଦିଆହବ। ବର୍ତ୍ତମାନ ପତ୍ରକୁ ଏମିତି ଫୋଲ୍ଡ କରିଦେବା। ଏମିତି ସବୁ ପିଠା ଗୁଡ଼ିକ ଆମେ ବନେଇକି ଇଟଲି ଛାଞ୍ଚରେ ଦେଇଦେବା। ପିଠଉକୁ ଜମା ପାଣିଆ କରିବେନି, ଏହାକୁ ବହଳିଆ ରଖିବେ, ତାହେଲେ ପିଠା ଗୁଡ଼ିକ ବଢ଼ିଆ ହେବ। ପିଠା ଗୁଡ଼ିକ ମୁଁ ଛାଞ୍ଚରେ ଦେଇଦେଇଛି। ବର୍ତ୍ତମାନ ଢାଙ୍କୁଣୀ ଘୋଡ଼େଇ ଦେବି ଆଉ 10-15 ମିନିଟ୍ ପରେ ଏହାକୁ ଚେକ୍ କରିନେବି। ଦେଖନ୍ତୁ, ଆମର ପିଠା ଗୁଡ଼ିକ ସିଝି ଯାଇଛି। ହଳଦୀ ପତ୍ର ପିଠା ବା ଏଣ୍ଡୁରି ପିଠା ଆମର ପ୍ରସ୍ତୁତ ହେଇଯାଇଛି। ଏହା ଦେଖିବା ପାଇଁ ଯେମିତି ସୁନ୍ଦର ଲାଗୁଛି, ଖାଇବା ପାଇଁ ମଧ୍ୟ ବହୁତ ସ୍ୱାଦିଷ୍ଟ ଆଉ ସ୍ୱାସ୍ଥ୍ୟକର ମଧ୍ୟ। ତେଣୁ ନିଶ୍ଚୟ ପ୍ରଥମାଷ୍ଟମୀରେ ଆପଣମାନେ ଏହି ପିଠାକୁ ପ୍ରସ୍ତୁତ କରନ୍ତୁ। ମୁଁ ବହୁତ ସହଜରେ ଏହି ପିଠାକୁ ତିଆରି କରିଛି ଆଉ ଏହା କେତେ ସଫ୍ଟ ବି ହେଇଛି ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଆମର ପିଠା ପ୍ରସ୍ତୁତ ହେଇଯାଇଛି। ଏହାକୁ ମୁଁ ପତ୍ରରୁ କାଢ଼ି ନେଇଛି। ପିଠା ସହିତ ଡାଲମା ବା ଯେକୌଣସି ମଟର ତରକାରୀ ହଉ ବା ଯେକୌଣସି ତରକାରୀ ସହିତ ଆପଣମାନେ ଖାଇବେ। ଏହା ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ଆଉ ଏହା କେତେ ସଫ୍ଟ ଆଉ ନରମ ହେଇଛି ଦେଖନ୍ତୁ। এই ପିଠାକୁ ନିଶ୍ଚୟ ଘରେ ଏଇ ପ୍ରଥମାଷ୍ଟମୀରେ ପ୍ରସ୍ତୁତ କରନ୍ତୁ ଓ କେମିତି ଲାଗିଲା କମେଣ୍ଟସ୍ କରି ଜଣାନ୍ତୁ। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଗକୁ ପୁଣି ଆଉ ଏକ ନୂଆ ରେସିପି ନେଇ ଆସିବି। ରହୁଛି, ଜୟ ଜଗନ୍ନାଥ।